ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମମାନଙ୍କର ଗତ ଭିଡ଼ିଓ ଗୁଡ଼ିକରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ରିଲେଟେଡ଼ ମୁଁ ଅପଡ଼େଟ୍ ଦେଇଥିଲି। ବହୁତ ସାରା ପିଲାଙ୍କର ମଧ୍ୟ କମେଣ୍ଟ ରହିଥିଲା ଏବଂ ରିକ୍ୱେଷ୍ଟ ରହିଥିଲା କି ସାର୍, ଷ୍ଟେଟ୍ ସ୍କଲାରସିପ୍ ଉପରେ କିଛି ଭିଡ଼ିଓ ବନାନ୍ତୁ। ତେବେ ପିଲାମାନେ, ତୁମର ରିକ୍ୱେଷ୍ଟକୁ ମୁଁ ଅଗ୍ରାହ୍ୟ ଦେଇ ତେବେ ଦେଖିପାରୁଥିବ, ତୁମର ଏଇ ଭିଡ଼ିଓଟି ମୁଁ ବନାଉଛି, ଯେଉଁଥିରେ କି ତୁମମାନଙ୍କର ଗୋଟେ ବଡ଼ ଅପଡ଼େଟ୍ ରହିଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବାବଦକୁ। ବହୁତ ସାରା ପିଲାମାନେ କନଫ୍ୟୁଜ୍ ହେଉଛନ୍ତି, ଯେତେବେଳେ ପିଜି କରୁଛନ୍ତି ବା ଯେତେବେଳେ ତୁମର +3 ପଢ଼ୁଛନ୍ତି, ସେ ସମୟରେ କନଫ୍ୟୁଜ୍ ହେଇଯାଉଛନ୍ତି ଆମେ କ'ଣ ପକାଇବୁ। ଆକ୍ଚୁଆଲି ଏଇ ତୁମର ସ୍କଲାରସିପ୍ଟା ଆକ୍ଚୁଆଲି ପ୍ରେରଣା ସ୍କଲାରସିପ୍ ହେଲା। ପ୍ରେରଣା ସ୍କଲାରସିପ୍ଟା ପୋଷ୍ଟ ମ୍ୟାଟ୍ରିକ୍ ପରେ ନାଁ ହେଇଯାଇଛି। ତେବେ ବହୁତ ସାରା ପିଲାଙ୍କର ଡାଉଟ୍ ଥାଏ କି ଭାଇ, ଆମେ କେଉଁ ସ୍କଲାରସିପ୍ଟା ପକାଇଲେ ଭଲ ହେବ? ପିଜି ପଢ଼ୁଛୁ, ଫାର୍ଷ୍ଟ ଇୟର୍ ଅଛୁ, ଆମେ ଇ ମେଧାବୃତ୍ତି ପକାଇବୁ ବା ଆମେ ପୋଷ୍ଟ ମ୍ୟାଟ୍ରିକ୍ ପକାଇବୁ, କେଉଁଟା ସବୁଠୁ ଭଲ ରହିବ? ତେବେ ଦେଖ, ମୁଁ ଗୋଟେ କଥା କହିବି, ଯଦି ତୁମେ ପିଜି କରୁଛ ବା ପୋଷ୍ଟ ଗ୍ରାଜୁଏସନ୍ କରୁଛ, ପ୍ରଫେସନାଲ୍ ବା ଟେକ୍ନିକାଲ୍ କୋର୍ସ, ଯେମିତିକି ଡିପ୍ଲୋମା ହେଉ, ବିଟେକ୍ ହେଉ, MBA ହେଉ, ଏଇଟା ହେଉଛି ପ୍ରଫେସନାଲ୍ କୋର୍ସ ଅଣ୍ଡରରେ ଯଦି କରୁଛ, ତାହେଲେ ଇ ମେଧାବୃତ୍ତି ପକାଇଲେ ମୋ ମତରେ ବେଟର୍ ରହିବ, ହେଲା। ଆଉ ଯଦି ତୁମେ କ'ଣ କରୁଛ ନା, ଯଦି ତୁମେ ବାଇଚାନ୍ସ ଜେନେରାଲ୍ ସବଜେକ୍ଟ କରୁଛ, ଆର୍ଟ୍ସରେ ପିଜି କରୁଛ, ସାଇନ୍ସରେ ପିଜି କରୁଛ ବା କମର୍ସରେ ଯଦି ପିଜି କରୁଛ, ତ ମୁଁ ସେଠି ରେକମେଣ୍ଡ କରିବି ତୁମେ ନିହାତି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକାଅ। କାହିଁକି ଦେଖ, ଇ ମେଧାବୃତ୍ତି ତୁମେ ଯେଉଁ ପକାଉଛ, ତୁମର ଟେକ୍ନିକାଲ୍ ପ୍ରଫେସନାଲ୍ ପିଲା ଯେଉଁମାନେ 3 ବର୍ଷ 4 ବର୍ଷ କରୁଛନ୍ତି, ସେମାନଙ୍କର କ'ଣ ପର୍ ଇୟର୍ 20,000 ଆସେ। ତ ସେମାନଙ୍କର ଯାହାହେଲେ ଅଲମୋଷ୍ଟ ଆଡ଼ଜଷ୍ଟେବଲ୍, ସେଟା not suitable but ଆଡ଼ଜଷ୍ଟେବଲ୍, କିଛି ଗୋଟେ କରିହେବ। କିନ୍ତୁ ତୁମେ ଯେଉଁମାନେ ଜେନେରାଲ୍ କରୁଛ, ଦେଖ, ଜେନେରାଲ୍ରେ ତୁମେ ପକାଇବ, ପର୍ ଇୟର୍ 20,000 ଟଙ୍କା ପାଇବ, ହେଲା। 2 ବର୍ଷକୁ 20,000 ବା 30,000 ପାଇବ, 15,000 ଟଙ୍କା ଲେଖା। ତେବେ ପୋଷ୍ଟ ମ୍ୟାଟ୍ରିକ୍ କାହିଁକି କହୁଛି ନା, ପୋଷ୍ଟ ମ୍ୟାଟ୍ରିକ୍ ପିଲେ ଭଲ ଅପସନ୍ ରହିବ। ଯଦି ଯେଉଁମାନେ ମେଧାବୃତ୍ତି ପକାଇ ଦେଇଛ, ପକାଇ ଦେଇଛ, କିଛି ଅସୁବିଧା ନାହିଁ। ତୁମେ ଚାହିଁଲେ କଲେଜରେ ଯାଇ କହିବ ନା ମୁଁ ପୋଷ୍ଟ ମ୍ୟାଟ୍ରିକ୍ ପକାଇ ମେଧାବୃତ୍ତି କ୍ୟାନସଲ୍ କରିଦିଅନ୍ତୁ, ସେ କରେଇଦେବେ, ହେଲା। ଆଗ ଜିନିଷଟା ବୁଝ କାହିଁକି ପୋଷ୍ଟ ମ୍ୟାଟ୍ରିକ୍। ଦେଖ, ତୁମର ଇ ମେଧାବୃତ୍ତିର କଣ୍ଡିସନ୍ କ'ଣ? 75% ରଖିଥିଲେ ତୁମମାନଙ୍କର, 75% ଏବଭ୍ ଥିଲେ ତୁମମାନେ କ'ଣ ପାରିବ ନା ମେଧାବୃତ୍ତି ପାଇପାରିବ ସିଲେକ୍ସନ୍ ହେଇକି, ହେଲା। 5,000 ନା 6,000 ନା 10,000 ସ୍ଲଟ୍ ରହୁଛି ଗୋଟେ। କିନ୍ତୁ ପୋଷ୍ଟ ମ୍ୟାଟ୍ରିକ୍ର ତାହା ନୁହେଁ। ପୋଷ୍ଟ ମ୍ୟାଟ୍ରିକ୍ର କି ପଏଣ୍ଟ ପିଲେ କ'ଣ ଦେଖିଲ? ତୁମେ ମିନିମମ୍ 50% ରଖିଥିବ। ମିନିମମ୍ ପ୍ରିଭିୟସ୍ ଏକ୍ଜାମ୍ରେ 50% ମାନେ ତୁମେ 50% ଏବଭ୍। ଯଦି ଗୋଟେ ପିଲା 70% ରଖୁଛି, ମାନେ ଫାର୍ଷ୍ଟ କ୍ଲାସ୍, ତାକୁ ସିଏ ଅଧିକ ଆମାଉଣ୍ଟର ସ୍କଲାରସିପ୍ ପାଇବ, ହେଲା। 50% ରଖିଥିବ, ପାଇବ। ତା ସହିତ କ'ଣ ନା ତୁମର ଏଥିରେ କୌଣସି ବି ନାହିଁ ଡେଡ଼ଲାଇନ୍ ବା ଗୋଟେ ସୀମା ନାହିଁ କି ଏତିକି ପିଲାଙ୍କୁ ଦେବୁ, ସେତିକି ପିଲା ନାହିଁ। ଏଠି ହେଉଛି ଯେତିକି ପିଲା ପକେଇବ ସବୁ ପାଇବେ, ବୁଝିପାରୁଛ ତ? ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ତୁମର, ହେଲା। ୱାନ୍ ଟାଇପ୍ ଅଫ୍ ମୁଁ ଆଗ କମ୍ପେୟାର କରିଦେଉଛି, ତାପରେ ପୋଷ୍ଟ ମ୍ୟାଟ୍ରିକ୍ର ବଡ଼ ଅପଡ଼େଟ୍ ପାଖକୁ ଯିବି। ତେବେ ପିଲାମାନେ, ତୁମେ ନିଜେ ଡିସାଇଡ଼୍ କର କି ଯେଉଁଥିରେ କମ୍ପିଟିସନ୍ ହିଁ ନାହିଁ, ସିଲେକ୍ସନ୍ ନାହିଁ, କେତେ ନମ୍ବର ଏମାଉଣ୍ଟ ବା କେତେ ଜଣଙ୍କୁ ସ୍କଲାରସିପ୍ ବଣ୍ଟା ହେବ, ପୁଣି ତା'ର ସର୍ବନିମ୍ନ 50% ମାଗୁଛି, ତ ତୁମେ କାହିଁକି ମୋତେ କୁହ ପୋଷ୍ଟ ମ୍ୟାଟ୍ରିକ୍ ନ ପକାଇବ? ତେବେ ଏଇନା ପ୍ରୋବ୍ଲେମ୍ କ'ଣ? ପିଲେ ପ୍ରଶ୍ନ ପଚାରିବେ, କାଉଣ୍ଟର ପ୍ରଶ୍ନ କି ସାର୍, ଆପଣ ପୋଷ୍ଟ ମ୍ୟାଟ୍ରିକ୍ କହୁଛନ୍ତି ଠିକ୍ ଅଛି ଯେ, କିନ୍ତୁ ପୋଷ୍ଟ ମ୍ୟାଟ୍ରିକ୍ଟା ସେଇଟା କ'ଣ କେବଳ OBC ହେଲା କି EBC ବା SC ବା ST କାଟେଗୋରୀର ପିଲାମାନେ ହିଁ ଆବେଦନ କରିପାରିବେ, ତ ଜେନେରାଲ୍ କ'ଣ କରିବେ? ତ ଦେଖ, ଜେନେରାଲ୍ ପିଲା ମୁଁ କହିବି, ପ୍ରାୟତଃ ପିଲାଙ୍କର ଜେନେରାଲଙ୍କର ପୁରା ହାଇ ଫାଇ ନୁହନ୍ତି, କିଛି କିଛି ଅଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆର୍ଥିକ ଅନଟନ ରହୁଛି। ତ ସେଇ ପିଲାଙ୍କୁ ରେକମେଣ୍ଡ କରିବି, ଯେଉଁମାନେ ଜେନେରାଲରେ ଅଛ, ସେମାନେ ଦୟାକରି EWS certificate ହେଉ ବା EBC certificate ହେଉ, ହେଲା, ବା SEBC certificate ଆରାମସେ ବାହାରିବ। SEBC certificate ବାହାର କରିଦିଅ। SEBC ମାନେ ହେଉଛି one type of OBC, but SEBCର କ'ଣ ତୁମର ଡେଫିନେସନ୍ ନା ସୋସିଆଲ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍, ଅର୍ଥାତ୍ ସାମାଜିକ ସ୍ତରରେ ଅର୍ଥନୈତିକ ଦୃଷ୍ଟିରୁ ସେମାନେ କ'ଣ ବିଗତ ପଛୁଆ ଜାତି, ହେଲା। ଅର୍ଥାତ୍ ତୁମର OBC ହେଉଛି ଅଦର ବ୍ୟାକୱାର୍ଡ଼ କାଷ୍ଟ, ଅର୍ଥାତ୍ ପଛୁଆ ବର୍ଗର ଜାତିମାନେ। କିନ୍ତୁ ଏଥିରେ SEBC Odisha ଗଭର୍ଣ୍ଣମେଣ୍ଟର କ'ଣ ହେଉଛି, ଯେଉଁଟା ଇକୋନୋମିକାଲି ବା ଅର୍ଥନୈତିକ ସ୍ତରରେ ବ୍ୟାକୱାର୍ଡ଼। ସେମାନେ ତା ବୋଲି ବ୍ୟାକୱାର୍ଡ଼ ନୁହନ୍ତି, ଜାତି ଉଚ୍ଚତର, କିନ୍ତୁ ତାଙ୍କର କାଷ୍ଟ ହାୟର, ବଟ୍ ତାଙ୍କର ଇନକମ୍ ସୋର୍ସଟା ଟିକେ ଲୋୟର ରହିଯାଉଛି। ତ SEBC ଆରାମସେ ବାହାରିଯିବ। SEBC certificate ବାହାରିବାକୁ 7 ଦିନ ଟାଇମ୍ ଲାଗୁଛି। ତୁମେମାନେ ଯଦି ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ଭିଡ଼ିଓ କରିବ, ୟେସ୍, ଇନକମ୍ ସାର୍ଟିଫିକେଟ୍ର ଭିଡ଼ିଓ ଦରକାର, କେମିତି ଆପ୍ଲାଏ କରିବ ନିଜ ମୋବାଇଲ ଫୋନ୍ ବିନା କୌଣସି କଷ୍ଟରେ ଆସିବ, ତାହେଲେ ମୁଁ ଭିଡ଼ିଓ ବନେଇବି, ଠିକ୍ ଅଛି। କମେଣ୍ଟ କଲେ ହିଁ ମୁଁ ବନେଇବି, ଅଧିକ ମାତ୍ରାରେ କମେଣ୍ଟ କରିବ ଦେନ୍ ମୁଁ ବନେଇବି। ତ ତୁମର SEBC certificate 7-8 ଦିନ ଭିତରେ ପଳେଇ ଆସିବ। SEBC certificate ଆସିଗଲେ ତୁମମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ର ଦେଖ ଲାଷ୍ଟ ଡେଟ୍ ହେଉଛି କେତେ ନା 30 ନଭେମ୍ବର। ଆହୁରି ଗୁଡ଼ାଏ ଦିନ ଅଛି, ଆହୁରି କହିବାକୁ ଗଲେ ମାସେ ତୁମ ପାଖରେ ହାତରେ ଅଛି, ମାସେ ଦେଢ଼ ମାସ ଅଛି, ହେଲା କି? ତ ପୋଷ୍ଟ ମ୍ୟାଟ୍ରିକ୍ର ଟାଇମ୍ ଅଛି। ତୁମେ 7 ଦିନ ଭିତରେ SEBC ପଳେଇ ଆସିଲା, ତୁମେ ଆରାମସେ ପୋଷ୍ଟ ମ୍ୟାଟ୍ରିକ୍ ପକାଇଦେଲ। ଆଉ ପୋଷ୍ଟ ମ୍ୟାଟ୍ରିକ୍ ପକାଇଲ, ତେବେ ପୂର୍ବ ଭିଡ଼ିଓରେ ତୁମମାନଙ୍କର କହିଥିଲି ପୋଷ୍ଟ ମ୍ୟାଟ୍ରିକ୍ରେ କେତେ କ'ଣ ରହୁଛି ସ୍କଲାରସିପ୍ ଆମାଉଣ୍ଟ। ଦେଖ, ଏଠି ତୁମର ଦର୍ଶାଇଥିଲା କି ତୁମମାନଙ୍କର ଆନୁଆଲ୍ ଇନକମ୍ ଯାହା ବି ସବୁ ଡିଟେଲ୍ସ ପୂର୍ବ ଭିଡ଼ିଓରେ ମୁଁ ଆଟାଚ୍ କରିଦେବି, ଏଇଠି I button ଦେଖିପାରିବେ। ପୂର୍ବ ଭିଡ଼ିଓରେ ସବୁ ବେସିକ୍ ଡିଟେଲ୍ସ କହିଥିଲି ଏବଂ ତୁମର ସେଇଟା ଡିପେଣ୍ଡିଂ ଅନ୍ ଥିଲା କେତେ ନା ତୁମମାନଙ୍କର ଡିପେଣ୍ଡ ଥିଲା ତୁମର କୋର୍ସ ଡ୍ୟୁରେସନ୍ ଉପରେ, ଠିକ୍ ଅଛି। ସେମିତି ମୁଁ ଯଦି କହିବି, ଧନ୍ୟ ତୁମର ଡେ ସ୍କଲାର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ପର୍ ଇୟର୍ 8,000 ଟଙ୍କା ଲେଖାଏଁ ମିଳିଯାଉଥିଲା, ହେଲା, ପର୍ ଇୟର୍। ଦେନ୍ ଯେଉଁମାନେ ହଷ୍ଟେଲରେ ରହୁଥିଲେ, ସେମାନଙ୍କୁ ସେ 13,000ରୁ ପାଖାପାଖି ଭିତରେ ମିଳୁଥିଲା, ଅଧିକ ନାହିଁ, 13,000 ଭିତରେ, 10,000ରୁ 13,000 ଭିତରେ ମିଳୁଥିଲା। କେମିତି ନା SC category ପିଲାମାନେ ପାଉଥିଲେ ସେ 12,000, ହେଲା। ମୁଁ ମୋ ଟାଇମ୍ କଥା କହୁଛି, କେଉଁ ତ ହୁଏତ ଏମାଉଣ୍ଟ ବଢ଼ିଥାଇପାରେ। ST ପିଲା ପାଉଥିଲେ ସେମିତି ମିଶିକି 13,000 ନା କେତେ ଗୋଟେ ଏମିତି, ଆଉ OBC ପିଲା ପାଉଥିଲେ ସେଇ 13,000। ମାନେ ତୁମର 13,000 ଭିତରେ ସ୍କଲାରସିପ୍ ଏମାଉଣ୍ଟଟି ପଡ଼ୁଥିଲା। କେଉଁଟା? ତୁମର ପୋଷ୍ଟ ମାଟ୍ରିକ। ଅର୍ଥାତ୍ ତୁମେ ଯଦି ପୋଷ୍ଟ ମାଟ୍ରିକ ପକେଇଲ, ତାର ସପୋଜ୍ ଧର ଗୋଟେ ପର୍ ଇୟର୍ ଆମେ ଧରିବା, ଗୋଟେ SEBC ବା ଜେନେରାଲ କାଷ୍ଟର ପିଲା ଯଦି SEBC କରି ପକାଉଛି, ତାର ଧର ପର୍ ଇୟର୍ 13 କେ କ'ଣ ନା 13,000 ଟଙ୍କା ତାର ସ୍କଲାରସିପ୍ ଏମାଉଣ୍ଟ ପର୍ ଇୟର୍ ଆସିଲା। ତ PG 2 ବର୍ଷ ତାହେଲେ କେତେ ପାଇଲା? ସେଇଠି 26,000 ଟଙ୍କା ପାଇଲା। ବୁଝିପାରୁଛ? କଥାଟା ବୁଝ ପିଲେ। କାହିଁକି ନା ଆମେ ହେଉଛନ୍ତି ପିଲେ ଷ୍ଟୁଡେଣ୍ଟ, ତ ଆମ ପାଇଁ କ'ଣ ଟଙ୍କାଟେ ବି ମୂଲ୍ୟବାନ। ତୁମେ ଯଦି ମେଧାବୃତ୍ତି ପକାଉଛ, ତୁମେ କେତେ ପାଉଛ? 15 ପାଉଛ, ହେଲା। 15 15 30, ଯେଉଁଟା ଏବେ ବଢ଼ିଯାଇଛି। ତେବେ ଏଇନା କହିବ, ଭାଇ, ପୋଷ୍ଟ ମାଟ୍ରିକରେ ତ 26 କିଛି ଲାଭ ନାହିଁ। କିନ୍ତୁ ଏଥିରେ ରିସ୍କ ରହୁଛି। ମନେ ରଖ, ମେଧାବୃତ୍ତି 15 ମିଳିବ ଯଦି ରିସ୍କ ନେଇକି ମିଳିବ, ନହେଲେ ମିଳିବନି, ଚୁଡ଼ା ଖାଉଥିବ ବସିକି। ଦେନ୍ ତାପରେ ସେକେଣ୍ଡ କ'ଣ? ଏଥିରେ ରିସ୍କ ନାହିଁ, ନୋ ରିସ୍କରେ 26,000 ପାଇବ, କେବଳ ସେ 4,000 ଏକ୍ସଟ୍ରା ହେଲା। ଆଉ ଇଏ ରହୁଛି ବଡ଼ ଅପଡ଼େଟ୍, ଇଏ 26 ବାବା ନାହିଁ ଆଉ। ପିଲାମାନେ, ମାଆ ମାନେ, ବାବାମାନେ ଯାହା ଦେଖୁଛ, ଇଏ 26 ନାହିଁ। କାହିଁକି? ଏଇଟା ଗତକାଲିର ଅପଡ଼େଟ୍ ହେଇଛି। ଆମର ଯିଏ ରହୁଛନ୍ତି ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ଗୋଟେ ପଶ୍ଚିମ ଓଡ଼ିଶା ଗସ୍ତରେ ଥିଲାବେଳେ ନା କେଉଁ, ମୋର ତ ମନେ ନାହିଁ, କେଉଁ ଗୋଟେ ଗସ୍ତରେ ଥିଲାବେଳେ ସେଠି ସେ ଡିକ୍ଲେୟାର କରିଛନ୍ତି। କ'ଣ ଡିକ୍ଲେୟାର କରିଛନ୍ତି? ଏଇ ନିଅ ବଡ଼ ଅପଡ଼େଟ୍ ତୁମର ଦେଖିପାରୁଥିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ କ'ଣ କରୁଛନ୍ତି ନା ଗତକାଲି ତୁମର ଡିକ୍ଲେୟାର ହେଇଛି କ'ଣ ନା ନୂଆପଡ଼ା ଗସ୍ତରେ ଯେତେବେଳେ ଥିଲେ, ପଶ୍ଚିମ ଓଡ଼ିଶା ଗସ୍ତରେ ଥିଲେ, ସେଠି ସେ ଦେଖ ବଡ଼ ଅପଡ଼େଟ୍ ଯେଉଁଟା ଆମର ବର୍ତ୍ତମାନ ଭିଡ଼ିଓର ମୁଖ୍ୟ ଆକର୍ଷଣ କରିଛନ୍ତି କି ଏଇ ଯେଉଁ ପ୍ରି ମାଟ୍ରିକ ବା ଦଶମ ପୂର୍ବରୁ ଯେଉଁମାନେ 10th ପୂର୍ବରୁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପ୍ରି ମାଟ୍ରିକ ସ୍କଲାରସିପ୍ 10,500ରୁ 16,000 ପର୍ଯ୍ୟନ୍ତ ସେମାନେ ପାଇବେ। ଅର୍ଥାତ୍ 10,500 ଯେଉଁଟା ଥିଲା ପ୍ରି ମାଟ୍ରିକରେ ପର୍ ଇୟର୍, ସେଟା 16,000କୁ ବଢ଼ିଛି। ଅର୍ଥାତ୍ ଯେଉଁମାନେ ନାଇନ୍ଥ ଏଇଥରେ ଯେଉଁ ସ୍କଲାରସିପ୍ ପାଉଥିଲେ, ସେମାନେ ପର୍ ଇୟର୍ କେତେ? 16,000 ଟଙ୍କା ପାଇବେ। ଠିକ୍ ଅଛି। ସେଇଭଳି ଅନ୍ୱେଷା ଯୋଜନାର ସହାୟତା ରାଶି 11,000ରୁ 17,000କୁ ବୃଦ୍ଧି କରାଯାଇଛି। ସେଇଭଳି ଏଇଟା ହେଉଛି ବଡ଼ ପିଲେ ଦେଖ, ତୁମର ଏଠି ଯେଉଁ ପଏଣ୍ଟଟା ଦେଇଛି, ମୁଁ କହିବାକୁ ଗଲେ ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ସରକାରଙ୍କ ତରଫରୁ, ବହୁତ ବଢ଼ିଆ କଥା କୁହାଯାଇଛି କି ତୁମର ଏଇଠି ଦେଖିପାରୁଥିବ କି ସେଇଭଳି ଭାବରେ ତୁମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଅର୍ଥାତ୍ ଦଶମ ପରେ ପରେ ଯେଉଁ କ୍ଲାସ୍ରେ ଯେଉଁମାନେ ପଢ଼ୁଛନ୍ତି, +2 section, +3 section, PG section, other ଯେଉଁ ସେକ୍ସନରେ ତୁମମାନେ କେତେ ଦେଖ ଏଠି ଲେଖାଯାଇଛି। ସେହିପରି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ବର୍ତ୍ତମାନ ଛାତ୍ରଙ୍କୁ ମିଳିବ, ବର୍ତ୍ତମାନ ମାନେ ଛାତ୍ରଙ୍କୁ କେତେ ମିଳିବ ନା 16,000 ଟଙ୍କା, ଛାତ୍ରୀଙ୍କୁ ମିଳିବ 17,000 ଟଙ୍କା ଦିଆଯିବ। ଅର୍ଥାତ୍ ଏଇ ବର୍ଷଠୁ ଲାଗୁ ହେଉଛି। ଯେଉଁମାନେ ବର୍ତ୍ତମାନ ଇ ମେଧାବୃତ୍ତି ପକେଇଥିଲ ପିଲା, ତୁମେ ନିଜେ ଚିନ୍ତା କର, ତୁମେ 15,000 ପାଉଥିଲ, ରିସ୍କ ନେଇକି 2,000କୁ 30,000, ଏ ସରି, 2 ବର୍ଷକୁ 30,000 ପାଇଲ। କିନ୍ତୁ ଏଠି ଦେଖ 16,000 ମିଳିଲା, 1,000 ଏକ୍ସଟ୍ରା ହେଲେ କ'ଣ ଆମର ବଡ଼। ସେଠି ମିଳୁଥିଲା 13 କହିଥିଲି, 13 13 26 ହେଉଥିଲା, କହୁଥିଲେ ଭାଇ କମି ଯାଉଥିଲା ସାର୍, କମି ଯାଉଥିଲା। ଏବେ ଦେଖ 16 ପର୍ ଇୟର୍ ତୁମେ ପାଇବ, ତାହେଲେ କେତେ ହେଲା? 32,000 ପାଇଲ। କୁହ, ବିନା ରିସ୍କରେ 32,000 ଦରକାର ନା ରିସ୍କ ନେଇକି 30,000 ଦରକାର? ତୁମେ ନିଜେ ଡିସାଇଡ଼୍ କର, ହେଲା। ସେଭଳି ଝିଅ ପିଲାମାନେ ଦେଖ, ଏଥିରେ କ'ଣ ପୁଅ ଝିଅ ସମସ୍ତେ ସମାନ ପାଉଥିଲ 30, କିନ୍ତୁ ଏଥିରେ ଦେଖ ପିଲା, ଯେଉଁ ଝିଅ ପିଲାମାନେ ରହିଲ, ଆମର ମାଆ ମାନେ ଯେତିକି ପଢ଼ୁଛ, ତମେ ଦେଖ ଏଠି ମିଳିବ କେତେ? 17,000 ହେଲେ କେତେ? 34,000। ବୁଝିପାରୁଛ? 34,000 ବିନା ରିସ୍କରେ ତୁମେ ପାଇବ। ମିନିମମ୍ କେତେ ପରସେଣ୍ଟ ଦରକାର? 50% ଜଷ୍ଟ ଦରକାର। ଅବଭିୟସଲି +3 ସବୁ 80-70% ରଖିଛ, ମୋତେ କୁହ 34,000 ମିଳିବ ନା ମିଳିବନି? ବୁଝିପାରୁଛ ତ? ତ ଏଇଟା ହେଉଛି ମୂଳ ଫଣ୍ଡା ପିଲେ, ଏଇଟା ହେଉଛି ମେନ୍ ଡିଟେଲ୍ସ ବା ଅପଡ଼େଟ୍ ଥିଲା ତୁମମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦେଇକି। ବୁଝିପାରୁଛ କି ତୁମମାନଙ୍କର ପୋଷ୍ଟ ମାଟ୍ରିକର ଯେଉଁ ଏମାଉଣ୍ଟଟା ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ବଢ଼େଇ ଦେଇଛନ୍ତି। ତ ଯେଉଁମାନେ ବି ଏଇ ମେଧାବୃତ୍ତି ଆବେଦନ କରିଛ ବା କରିଦେଇଛ, ହେଲା, ଜେନେରାଲ ବାବଦକୁ କହୁଛି, ଜେନେରାଲ ପିଲାମାନେ ସେମାନେ ନିହାତି SEBC ଆଗ ଆପ୍ଲାଏ କରିଦିଅ, ହେଲା। SEBC apply କରିକି ତୁମେ ଯେଉଁ ସାମ୍ସରେ ଡିପୋଜିଟ୍ କରିଥିଲ ଡକୁମେଣ୍ଟ, ସେ ସାର୍ଙ୍କୁ କହିବ, ସାର୍ ମୋତେ ମେଧାବୃତ୍ତି ପକାଇବାର ନାହିଁ, ମୋର ପୋଷ୍ଟ ମାଟ୍ରିକ ପକାଇବି, ମୋର ମନ ବଦଳିଗଲା, ନାଇଁ ସାର୍ ଟିକେ ଅସୁବିଧା ହେଉଛି, ମୁଁ ଭୁଲରେ ପକାଇ ଦେଇଥିଲି, ଆପଣ ତାକୁ ରିଜେକ୍ଟ କରିଦିଅନ୍ତୁ। ସିଏ କ'ଣ କରିବେ ନା ତୁମର ଇ ମେଧାବୃତ୍ତିଟା ପରମାନେଣ୍ଟଲି ରିଜେକ୍ଟ କରିଦେଲେ, ମୁଁ କହୁଛି, କରିଦେଲା ପରେ ତାପରେ ତୁମେ OBC EBC certificate ବାହାର କରିବ, SEBC ବାହାର କରିଦେଲେ କି ଦେନ୍ ତାପରେ ତୁମେ ପୋଷ୍ଟ ମାଟ୍ରିକ ପକାଇବ, ଆରାମସେ ପାଇବ, ହେଲା। ଏଇଟା ହେଉଛି ତୁମର ବଡ଼ ଅପଡ଼େଟ୍, ଏଇଟା ହେଉଛି ଗୋଟେ ବାଟ। ଆଉ ରହିଲା ପିଲା, କେଉଁ ପିଲାମାନେ ଦେଖ, ତୁମର ପୋଷ୍ଟ ଇ ମେଧାବୃତ୍ତି 75% ମାଗୁଛି, ତ ସିଧା କଥା ହେଲା ଯେଉଁମାନେ 77% ବି ରଖିଛ, ମୁଁ ରେକମେଣ୍ଡ କରିବି ସେଇ ପିଲାମାନେ ଯଦି ଇ ମେଧାବୃତ୍ତି ପକେଇଛ, ସେମାନେ କ'ଣ କର, ତାକୁ ଯାଇକି କ୍ୟାନସଲ୍ କର ତୁରନ୍ତ ଆଜି। ସେଇ 77 ଦେଖ, ତୁମେ 77% ରଖିଛ, କାହିଁ ପୋଷ୍ଟ ମାଟ୍ରିକ ନ ପକେଇ କାହିଁକି ଏତିକି ପଇସା ନ ପାଇବ ମୋତେ କୁହ। ଝିଅ ଥିଲେ 17,000 ଟଙ୍କା ପର୍ ଇୟର୍, 2 ବର୍ଷକୁ 34,000, ପୁଅ ହେଲେ କେତେ?
2 ବର୍ଷକୁ 32,000। କାହିଁ ନ ପାଇବେ ମୋତେ କହୁନ? ତ ତେଣୁକରି ପୋଷ୍ଟ ମ୍ୟାଟ୍ରିକ୍ଟା ଆବେଦନ କରିବ। ଯେଉଁମାନଙ୍କର 77, 80% ତଳକୁ ଅଛି, ସେଇ ପିଲାମାନେ। ଯଦି 80% ଏବଭ୍ ରଖିଛି, ତାହେଲେ ପକାଅ ପୋଷ୍ଟ ଇ ମେଧାବୃତ୍ତି, ମନା ନାହିଁ। ଇ ମେଧାବୃତ୍ତିର ଲାଷ୍ଟ ଡେଟ୍ ମଧ୍ୟ ଆଜି ରହୁଛି 9 ତାରିଖ, ଯେଉଁଟାକି ଡେଟ୍ ଏକ୍ସଟେଣ୍ଡ ହେଇପାରେ। ଠିକ୍ ଅଛି। ଇ ମେଧାବୃତ୍ତି ଯଦି ପକେଇଲ, ତାହେଲେ ତୁମେ ପର ଇୟର୍ 15 କରିକି ଆଟ୍ ଏ ଟାଇମ୍ 2 ବର୍ଷକୁ କେତେ ପାଇଲ? 2 ବର୍ଷକୁ 30,000 ଟଙ୍କା ପାଇଯିବ, ଆଟ୍ ଏ ଟାଇମ୍ ପାଇଯିବ, ସେକେଣ୍ଡ ଇୟର୍ ଆଉ ମିଳିବନି। କିନ୍ତୁ ପୋଷ୍ଟ ମ୍ୟାଟ୍ରିକ୍ରେ କ'ଣ? ତୁମେ ପୋଷ୍ଟ ମ୍ୟାଟ୍ରିକ୍ରେ ଚଳିତ ବର୍ଷ ଯଦି 17,000 ଟଙ୍କା ପାଇଲ, ନେକ୍ସଟ ଇୟର୍ ରିନ୍ୟୁଆଲ୍ କରି ପୁଣି 17 ପାଇବ, ହେଲା। ଯାହାଫଳରେ କି ତୁମର ଆଟ୍ ଏ ଟାଇମ୍ ପଇସାଟା ମିଳିଲେ କ'ଣ ସୁବିଧା, ଗୋଟେ ବଡ଼ ଆମାଉଣ୍ଟ ମିଳିବ, କିନ୍ତୁ ଶୀଘ୍ର ଖର୍ଚ୍ଚ ହେଇଯିବ। କିନ୍ତୁ ଏମିତି ଫେଜ୍ ବାଇ ଫେଜ୍ ମିଳିଲେ କ'ଣ, ଅଳ୍ପ ପଇସା ମିଳିବ ପଛେ ଖର୍ଚ୍ଚ ହେବ ତ ଖର୍ଚ୍ଚ ପଇସା କ'ଣ ରହିବ? ଖର୍ଚ୍ଚ ହେବ ସତ, କିନ୍ତୁ ଦୁଇଥର ପାଇବ, ତୁମର 2 ବର୍ଷର ଆରାମସେ ମେଣ୍ଟେନାନ୍ସ ହେଇଯିବ। ବୁଝିପାରୁଛ? ତେବେ ଏଇଟା ଥିଲା ବଡ଼ ଅପଡ଼େଟ୍ ତୁମମାନଙ୍କର କି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବାବଦକୁ ନେଇକି। ବହୁତ ସାରା ପିଲାମାନେ ସ୍କଲାରସିପ୍ ଆବେଦନ ବେଳେ ବହୁତ ହଡ଼ବଡ଼ ହଡ଼ବଡ଼ ହେଇଯାଉଛି। ଆଉ ବହୁତ ସାରା ପିଲା ବି ପ୍ରଶ୍ନ କରୁଛ କି ଭାଇ, ଆମେ ଯଦି ଷ୍ଟେଟ୍ ସ୍କଲାରସିପ୍ ପକାଉଛୁ, ଷ୍ଟେଟ୍ର ଏଇ ସ୍କଲାରସିପ୍ଟା ପକାଉଛୁ, ତାହେଲେ ଆମେ ଯେଉଁ NSP, national scholarship ପକାଇ ପାରିବୁ? ତେବେ ମୁଁ କହିବି ହଁ। ଯଦି ତୁମେ ଷ୍ଟେଟ୍ ସ୍କଲାରସିପ୍ର ପୋଷ୍ଟ ମ୍ୟାଟ୍ରିକ୍ ପକାଇଲ, ହେଲା, ପିଜି କ୍ଷେତ୍ରରେ ଯଦି ପୋଷ୍ଟ ମ୍ୟାଟ୍ରିକ୍ ପକାଇ ଦେଇଛ, ତାହେଲେ ଏନ୍ଏସ୍ପିର କ'ଣ ନା ପୋଷ୍ଟ ଗ୍ରାଜୁଏସନ୍ ଷ୍ଟଡ଼ି ପକାଇବ। ବୁଝିପାରୁଛ? ଏ ନାଇଁ ନାଇଁ, ସରି, ତୁମେ ଯଦି ପୋଷ୍ଟ ମ୍ୟାଟ୍ରିକ୍ ପକାଇଲ, ଏନ୍ଏସ୍ପିର ପୋଷ୍ଟ ଗ୍ରାଜୁଏସନ୍ ଷ୍ଟଡ଼ି ଦେଖିବ, ପଢ଼ି ନପାରେ ବୋଧେ, ବେସିକାଲି ପଢ଼ି ପକାଇ ପାରିବନି। ବଟ୍ ଯଦି ତୁମେ ଇ ମେଧାବୃତ୍ତି ଆପ୍ଲାଏ କଲ, କେଉଁଥିରେ? ଷ୍ଟେଟ୍ର ଇ ମେଧାବୃତ୍ତି ଗୋଟେ ସେପାରେଟ୍ ସ୍କଲାରସିପ୍, ଯଦି ଏଇଟା ଆବେଦନ କରିକି ପାଉଛ, ତାହେଲେ ତୁମେ ଏନ୍ଏସ୍ପିରେ ଆବେଦନ କରିକି ମଧ୍ୟ ପାଇପାରିବ। ବୁଝିପାରୁଛ? କାହିଁକିନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟା ସବୁ ଷ୍ଟେଟ୍ ପାଇଁ ସମାନ। ସେଣ୍ଟ୍ରାଲ ମାନେ NS state scholarship ମିଳୁଛି ତୁମର କେମିତି ନା ତୁମର 70-30 ରେସିଓରେ, ହେଲା। 70% ଦେବ କିଏ? ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। 30% ଦେଉଛି ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଇ ରେସିଓରେ ମିଳେ। କିନ୍ତୁ ଏ ମେଧାବୃତ୍ତି ତ 100% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ତ ତୁମ ଉପରେ ଡିପେଣ୍ଡ, ଦେଖ ତୁମକୁ ଯେଉଁଟା ସୁଇଟେବଲ୍ ହେବ, ସେ ସ୍କଲାରସିପ୍ଟା ପକାଇବ। ବହୁତ ସାରା ପିଲା ଏଇ ଡାଉଟ୍ରେ ମୁଣ୍ଡ ପିଟି ଦେଉଥିଲେ, ମାନେ ଟେନସନ୍ ନେଉଥିଲେ। ତ ଟେନସନ୍ ନିଅନି। ଦେଖ, ପୋଷ୍ଟ ମ୍ୟାଟ୍ରିକ୍ର ମୁଁ ମଧ୍ୟ କି ପଏଣ୍ଟ କହିଦେଲି, ଇଆଡ଼େ ଇ ମେଧାବୃତ୍ତିର ମଧ୍ୟ କି ପଏଣ୍ଟ କହିଦେଲି। ପୂର୍ବ ଭିଡ଼ିଓରେ ମଧ୍ୟ ଗଲା ବର୍ଷ ମୁଁ ତୁମମାନଙ୍କର ଦର୍ଶେଇଛି କେଉଁଟା ଭଲ, ବଟ୍ ଏ ବର୍ଷ ମଧ୍ୟ ଆଉ ଟିକେ କ୍ଲାରିଟିର ସହିତ ଜଣେଇଦେଲି। ନିହାତି ଭାବରେ ଏବେ ତୁମେ ଡିସାଇଡ଼୍ କର କି କେଉଁଟା ପକାଇବ। ଆଉ ଯେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ଯଦି ପକାଇବାକୁ ଚାହୁଁଛ, ନିହାତି ଭାବରେ ଯେଉଁମାନଙ୍କର ଜେନେରାଲ୍ କାଟେଗୋରୀ, ସେମାନେ SEBC କେମିତି କ'ଣ ବାହାର କରିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି, ତୁମ ପାଇଁ ସୁବିଧା ହେବ। ତେବେ ଏ ଭିଡ଼ିଓରେ ତ ଏତିକି ଅପଡ଼େଟ୍ ରହିଥିଲା କି ତୁମର ଆମାଉଣ୍ଟ ବଢ଼ିଯାଇଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ଆବେଦନ କରିବ, ତ ନିହାତି ଭାବରେ ଦେଖ, ସ୍ଥିର କର କେଉଁ ସ୍କଲାରସିପ୍ଟା ଆବେଦନ କଲେ ତୁମର କେଉଁଟା ପ୍ରଫିଟ୍ ହେବ, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ତାହେଲେ ଭିଡ଼ିଓକୁ ଲାଇକ୍ କରିବ ପିଲାମାନେ, ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ। ଚ୍ୟାନେଲକୁ ଯଦି ଏଯାବତ ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେଇଯିବ। ଠିକ୍ ଅଛି, ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।